ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ବିଶ୍ୱାଳ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରେ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, କାରଣ ଆଜିର ଗୋଟେ ଦିନ ପୁରା ମୁଁ ଆପଣମାନଙ୍କୁ ହିଁ ସେୟାର କରିବି। ଆଜି ଦିନଟା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଜି ମୋର ଗୋଟେ ଜାଗା ଯିବାର ଅଛି, ସେଇଟା ସସ୍ପେନ୍ସ ରହିଲା। ଆପଣମାନେ ବ୍ଲଗ୍ ଦେଖିଲେ ହିଁ ଜାଣିବେ ମୁଁ କେଉଁଠିକି ଯାଉଛି। ହଁ, ମୁଁ ଆଗୁଆ କହିଦେଉଛି କି ଟିକିଏ ଆପଣମାନଙ୍କୁ, ମୁଁ ଗୋଟେ ମନ୍ଦିର ଯାଉଛି ଯେଉଁଟାକି ବାର୍ଷିକ ଉତ୍ସବ ହେଉଛି। ମାନେ ଏବେ ଏଇ ଟାଇମ୍ରେ ନା ଆମ ଏପଟରେ ବହୁତ ମାନେ ପୂଜା ପୂଜି ସବୁ ମାନେ ଚାଲେ, ମନ୍ଦିର ବାର୍ଷିକ ଉତ୍ସବ। ଏଇ ଯେଉଁ ପୂଜାଟା ମୁଁ ଯାଉଛି, ବାର୍ଷିକ ଉତ୍ସବ, ୟା ପରେ ପୁଣି ବି ଗୋଟେ ବ୍ଲଗ୍ ଆସିବ, ସେଟା ବି ଗୋଟେ ଭଗବାନଙ୍କ ଉପରେ ଯିବ। କିନ୍ତୁ ଆପଣମାନେ ପ୍ଲିଜ୍ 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 ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଏବେ ବ୍ଲଗ୍ଟା ଦେଖେଇବି, ଆପଣମାନେ ବି ସେ ମନ୍ଦିରକୁ ଗଲେ କି ଆପଣମାନେ ବି ଭଗବାନଙ୍କୁ ଦର୍ଶନ। ଆକ୍ଚୁଆଲି ମୁଁ ମାନେ ଚାଲିବାକୁ ନା ମୋତେ ବହୁତ କଷ୍ଟ ଲାଗେ। ମୁଁ ଚାଲେ, କିନ୍ତୁ ବେଶୀ ବାଟ ଚାଲିପାରେନି। ଯେହେତୁ ଏଙ୍କର କାମ ଥିଲା, ଇଏ ତାଙ୍କ ତାଙ୍କ କାମରେ ବାହାରି ଯାଇଥିଲେ, ତ ଆମେମାନେ ସମସ୍ତେ ମିଶିକି ସେ ମନ୍ଦିରକୁ ଯାଇଥିଲୁ। ତ ଚାଲନ୍ତୁ ଦେଖିବା କେଉଁ ମନ୍ଦିରକୁ ଯାଉଛୁ। ଏଠି ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଚାଲି ଚାଲିକି ଯିବା ପାଇଁ। ସମସ୍ତେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଫାଇନାଲି ଆମେ ସେଠି ପହଞ୍ଚି ଗଲୁଣି। ଗେଟ୍ଟା କିଛି ଏମିତି ଭାବରେ ସଜା ଯାଇଥିଲା। ତ ଯେହେତୁ ଏଇଟା ବାର୍ଷିକ ଉତ୍ସବ, ତେଣୁ କରିକି ଏଠି ଭଲ ଭାବରେ ସଜା ହେଇଥିଲା। ପୁନର୍ବାର ପୁଣି କଳସ ବୁଡ଼ିବା ପାଇଁ ଏଇଟା କଳସ ବୁଢ଼ା କାର୍ଯ୍ୟକ୍ରମ ଚାଲିଥିଲା। ଏଠି 3 ଦିନ ଏଠି ଚାଲିବ ପୂଜାପୂଜି। କିନ୍ତୁ ଯେହେତୁ ଟିକେ ଦୂର ବାଟ ହେଇଯାଉଛି ମୋ ଘରଠାରୁ, ମୁଁ ତେଣୁ ଗୋଟେ ଦିନ ପାଇଁ ଏଠିକି ଆସିଥିଲି, ଦେଖିଲି। ତ ଆପଣମାନେ ବି ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଦେଖନ୍ତୁ, ଏଠି କଳସ ଯେହେତୁ ବୁଡ଼ାଯିବ, ଏଠି କୁଆଡ଼େ ଭଗବାନ ଏଠି ନିଜେ ଏଠି ଆସନ୍ତି, ମାନେ ଦେହରେ ଲାଗନ୍ତି ୟାଙ୍କର, ମୁଁ ଯାହା ଶୁଣିଛି। ତ ଏଠି ଭଜନ କୀର୍ତ୍ତନ ତାଳେ ତାଳେ ସମସ୍ତେ ତ ଝୁମି ଚାଲିଛନ୍ତି, ସମସ୍ତେ ନାଚୁଛନ୍ତି। କଳସ ବୁଡ଼ିବା କାର୍ଯ୍ୟକ୍ରମ ଏଠି ଚାଲିଥିଲା, ଆମେ ସେଇ ସମୟରେ ଏଠି ପହଞ୍ଚି ଯାଇଥିଲୁ। ତ ଦେଖିପାରୁଥିବେ ସମସ୍ତେ କେତେ ଭଗବାନଙ୍କ ମଧୁର ଗୀତରେ ସମସ୍ତେ ପୁରା ଭିଜି ଯାଇଛନ୍ତି। ମନ୍ଦିର ଯେହେତୁ ଏଇଟା ବାର୍ଷିକ ଉତ୍ସବ, ଆପଣ ଟିକେ ଏଥିରୁ ହିଣ୍ଟସ୍ ପାଇସାରିଥିବେ ଏଇଟା କେଉଁ ମନ୍ଦିର। ତ ଆମେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା, ସେତେବେଳେ ମୁଁ ଆପଣମାନଙ୍କୁ କହିଦେବି ଏଇଟା କେଉଁ ମନ୍ଦିର। ଆପଣମାନେ ଭାବୁଥିବେ ମୋର ପ୍ରାୟ ଭିଡ଼ିଓ ଭଗବାନଙ୍କ ଉପରେ। ଆକ୍ଚୁଆଲି ହଁ, କାହିଁକିନା ଏବେ ଯେଉଁ ଟାଇମ୍ ଚାଲିଛି, ମୋତେ ନା ମନ୍ଦିର ଫନ୍ଦିର ଯିବା ପାଇଁ ସବୁ କିଛି ଭଲ ଲାଗେ। ମୁଁ କିଛି କ୍ଷଣ ହେଉ ବା କିଛି ସମୟ ହେଉ ପାଇଁ କାହିଁକି ନା ମୁଁ ଟିକେ ଭଗବାନଙ୍କ ମନ୍ଦିରକୁ ଯାଏ, ସେଠି କିଛି ସମୟ ବସେ, ମୋ ନିଜ ମନର କଥା ମୁଁ ଭଗବାନଙ୍କୁ ସେୟାର କରେ। ତ ତାଙ୍କୁ ନ କହିଲେ ବି ତ ସେସବୁ ଅନ୍ତର୍ଯାମୀ, ସେ ଜାଣିପାରନ୍ତି। ତଥାପି ମୁଁ ମନ୍ଦିରକୁ ଯାଇକି ତାଙ୍କୁ ମୋ ଦୁଃଖ ଜଣାଏ। ଏଇଠି ଦେଖିପାରୁଥିବେ ଭଗବାନଙ୍କୁ, ମୁଁ ଦୂରରୁ ଥାଇକି ଏଇଟା ଆପଣମାନଙ୍କୁ ଦେଖାଉଛି। ଏବେ ମନ୍ଦିରର ବେଢ଼ା ପରିକ୍ରମା କରୁଛନ୍ତି। ଯେହେତୁ ବେଢ଼ା ପରିକ୍ରମା ହେଉଛି, ତ ମନ୍ଦିର ଭିତରେ ଏଇଟା ଫାଙ୍କା ଥିଲା, ସେଥିପାଇଁ ସେଇ ସମୟରେ ମୁଁ ମନ୍ଦିର ଭିତରକୁ ପଶିବାର ସୁଯୋଗ ପାଇଲି। ନହେଲେ ବହୁତ ଭିଡ଼ ହେଇସାରିଥିଲା, ଆମେ ମନ୍ଦିର ଭିତରକୁ ବି ଯାଇପାରୁନଥିଲୁ। ଏଇ ଜାଗାରେ ଏଠି ଯଜ୍ଞ ହିଁ ହେବ। ଯଜ୍ଞଟା ଆକ୍ଚୁଆଲି ଭିତରେ ହିଁ ଏଇଟା ହେଉଛି। ଦେଖିପାରୁଥିବେ ଭଗବାନଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମନ ଲୋଭି ବି। ଏଇ ଜାଗାରେ ଯଜ୍ଞ ହିଁ ହେବ। ଏଠି ମୁଁ, ମୋ ଶାଶୁ, ମୋ ଝିଅ, ବଡ଼ ଶାଶୁ ସମସ୍ତେ ଆମେ ଯାଇଥିଲୁ। ଠାକୁରଙ୍କୁ ସେଠି ପ୍ରଣାମ କଲୁ। ଏଠି ସାଇଡ଼ରେ ଭଗବାନଙ୍କର ଫଟୋ ଅଛି। ଫାଇନାଲି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଇଏ ଆମର ଶନିଦେବ, ମାନେ ଶନି ମହାରାଜ, ସବୁ ଗ୍ରହମାନଙ୍କର ଯିଏ ରାଜା। ତ ଏପଟରେ ମନ୍ଦିର ବେଢ଼ା ପରିକ୍ରମା ଚାଲିଥିଲା। ଏପଟରେ ଆମେ ଠାକୁରଙ୍କ ପାଖରେ ଦର୍ଶନ କରିସାରି ସେଠି କିଛି ସମୟ ବସିଥିଲୁ। ତା ଭିତରେ ବି ମୁଁ ଟିକେ ଭିଡ଼ିଓ କରିଦେଉଥିଲି, କାହିଁକିନା ଆପଣମାନଙ୍କୁ ବି ଦେଖେଇବାର ଅଛି ନା ଆଜିର ଦିନର ବ୍ଲଗ୍ ମୁଁ କେମିତି କ'ଣ କରୁଛି, କ'ଣ ନାହିଁ। ତ ଯେଉଁମାନେ କଳସ ବୁଡ଼େଇବେ, ମାନେ ଏଇଟା ଯେହେତୁ ବାର୍ଷିକ ଉତ୍ସବ ହେଉଛି, 108 କଳସ ବି ଏଠି ବୁଢ଼ା ଯାଉଛି। ଯେଉଁମାନେ କଳସ ବୁଡ଼େଇବେ, ସେଠି ସେମାନେ ବି ମନ୍ଦିର ପରିକ୍ରମା କରିବେ। ତ ଏଥିରେ ସେମିତି କିଛି ନାହିଁ କି କିଏ କରିପାରିବ, କିଏ କରିପାରିବନି। ଏଥିରେ ସମସ୍ତେ ମନ୍ଦିର ବେଢ଼ା ପରିକ୍ରମା କରିପାରିବେ। ତ ଆମେ ଯେହେତୁ ମନ୍ଦିର ଭିତରେ ବସିଥିଲେ, ତ ଭିତରୁ ହିଁ କିଛି ଭିଡ଼ିଓ ବନାଉଥିଲୁ। ତାପରେ ବେଢ଼ା ପରିକ୍ରମା ଯେହେତୁ ମୁଁ ବି ନିଜେ ଗଲି, ଟିକେ ବେଢ଼ା ପରିକ୍ରମା କରିଦେଲି।
ମାନେ ମନ୍ଦିର ଭିତରୁ ବି ସେଠୁ ଆସିବାକୁ ଇଚ୍ଛା ହେଉନଥାଏ। ମୁଁ ବାର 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 ସେଇଠି ହିଁ ବସିକି ରହିଥାଏ। ମାନେ ମୋତେ ନା ବହୁତ ଭଲ ଲାଗେ ଏମିତିକା ସ୍ଥାନକୁ ଯିବା ପାଇଁ। ଏଭଳିଆ ସ୍ଥାନ ନା ଆଉ କେଉଁଠି ମୋତେ ଲାଗେନି କି ଆଉ ଏମିତି ନିରଳା ସ୍ଥାନ କେଉଁଠି ଅଛି। ଏଇଟା ହେଉଛି ମନ୍ଦିରର ସାମ୍ନା ପଟ। ଏବେ ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର। ମହାରାଜ ଆମର ମନ୍ଦିର ବି ବହୁତ, ଏଇଟା ବହୁତ ବଡ଼ ମନ୍ଦିର ବି ହେଇଛି, ମହାରାଜ ଶନିଦେବଙ୍କ ମନ୍ଦିର। ଲୋକ ବି ବହୁତ ହେଇଥିଲେ। ଯେହେତୁ ଏଇଟା କଳସ ବୁଡ଼ା, ଆମେ କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ଆମେ ଯେତେବେଳେ ରିଟର୍ଣ୍ଣ କରୁଥିଲୁ, ସେଇ ସମୟରେ ବହୁତ ଲୋକ ବି ଆହୁରି ଯାଉଥିଲେ। ଯେହେତୁ ସେପଟରେ କଳସ ବୁଡ଼ା ଚାଲିଛି, ମାନେ ଯେକୌଣସି ଜାଗାରେ ଯେଉଁଠି ବି କିଛି ଗୀତ ହୁଏ, ଯାହା ବି ହୁଏ, ଯିଏ ନାଚିବ ମାନେ ନାଚିବ। ତ ସିଏ ବି ଭଗବାନଙ୍କର ସ୍ୱର ସ୍ୱରେ ତାଳେ ତାଳେ ତାର ଭଙ୍ଗୀ କରୁଛି, ନାଚୁଛି। ସେଠି ସମସ୍ତେ ତାକୁ ଚାହୁଁଥାନ୍ତି ବି, ହସୁଥାନ୍ତି କି ଛୋଟ ପିଲାଟା ହଉ ରଙ୍ଗେ ସେ ଭଗବାନଙ୍କ ଗୀତ କ'ଣ ବୁଝିଛି କ'ଣ ନାହିଁ ମୁଁ ଜାଣିନି। ତ ସିଏ ତା ମନ ଭିତରେ କ'ଣ ବୁଝିକି ସିଏ ତାର ନାଚି ଚାଲିଛି। ଦେଖିପାରୁଥିବେ କ'ଣ ଭାବୁଛି, ତା ମନେ ମନେ ଭାବୁଛି, ନାଚୁଛି। ତାକୁ ଯେତେବେଳେ ଲୋକମାନେ ଚାହିଁ ଦେଉଛନ୍ତି, ସେ ସେତେବେଳେ ଷ୍ଟପ୍ ହେଇଯାଉଛି, କାହିଁକି ତାକୁ ଟିକେ ଲାଜ ବି ଲାଗିଯାଉଛି। ତ ଏଇଟା ଫ୍ରଣ୍ଟ ପଟ, ଯେଉଁ ଆମର ମନ୍ଦିର ବେଢ଼ା ପରିକ୍ରମା ହେଉଥିଲା, ସେଇଟା 7 ଥର ହିଁ ହେବ। ତ ଏଠି ଅଲରେଡ଼ି 4-5 ଥର ସରିଲାଣି, ବେଢ଼ା ପରିକ୍ରମା ଚାଲିଛି। ତ ମୁଁ ଏବେ ଭାବିଲି କି ସାଇଡ଼ରୁ ହିଁ ଆପଣମାନଙ୍କୁ ଦେଖେଇ ଆସୁଥିଲି, ଏଇଟା ସାମ୍ନା ପଟରୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆପଣମାନେ। ମୁଁ ଯାହା ଶୁଣିଛି, ଏଇ ଭିତରେ ଯେଉଁ ମାଉସୀ ଜଣକ ନାଚୁଛନ୍ତି, ମାନେ ତାଙ୍କୁ ଶନି ମହାରାଜ ଆସନ୍ତି, ଆଉ ତେଣୁ କରିକି ତାଙ୍କୁ କେହି ଛୁଇଁ ବି ନଥାନ୍ତି। କିଛି ତ ବାବାଙ୍କର ମହିମା ଏଠି ଅଛି, ସେ ଶନି ମହାରାଜଙ୍କର। ୟାପରେ ବେଢ଼ା ପରିକ୍ରମା ଯେହେତୁ ସରିଗଲାଣି, ବେଢ଼ା ପରିକ୍ରମା କରିସାରିଲା ପରେ ସମସ୍ତେ ବାହାରି ଗଲୁ କଳସ ବୁଡ଼ା କାର୍ଯ୍ୟକ୍ରମରେ। ଆମେ ମଧ୍ୟ ଗଲୁ, ସେଠି କଳସ ବୁଡ଼ା ଦେଖିଲୁ। ଦେଖି ସାରିକି ଟିକେ ଖାଇ ପିଇକି ଆସିଲୁ। ତ ସେଇ ସମୟରେ ଇଏ ଆସିକି ତ ଘରେ ପହଞ୍ଚିଗଲେ।
ଘରକୁ ଆସିକି ପହଞ୍ଚିଲି। ଆସିଲା ବେଳେ ଇଏ ତାଙ୍କର ଦୁଇଟା ପଇଡ଼ ଧରିକି ଆସିଛନ୍ତି।
ପହଞ୍ଚିକି ଦେଖନ୍ତୁ, ମୋ ପାଇଁ ପଇଡ଼ ନେଇକି ଆସିଥିଲେ।
ତା ସହିତ ଏ ଅଙ୍ଗୁର।
ମୋ ପାଇଁ ପଇଡ଼, ଏପଟରେ ଅଙ୍ଗୁର ଝିଅ ପାଇଁ ଆଣିଥିଲେ, କାହିଁକିନା ତାକୁ ଭଲ ଲାଗେ ଯେହେତୁ ଅଙ୍ଗୁର, ସେ କେବଳ ମିଠା ଅଙ୍ଗୁର ହିଁ ଖାଇବ।
ଆଗେ ପଇଡ଼ ପିଇଦେବା।
ଆଉ ଏ ପଇଡ଼ଟା ମୋର ଆଉ ମୋ ଶ୍ୱଶୁରଙ୍କର ଗୋଟେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କିନ୍ତୁ ଏଇ ଯେଉଁ ଦୁଇଟା ପଇଡ଼ ଯେହେତୁ ଆସିଥିଲା, ଆମେ ଭାଗ ଭାଗ କରି ପିଇଦେଲୁ। ତ ସନ୍ଧ୍ୟା ହେଇଯାଇଥିଲା ସେତେବେଳକୁ। ଯେତେବେଳେ ସବୁ କାମ ସାରିଲା ପରେ ମୁଁ ଭଗବାନଙ୍କୁ ଟିକେ ଏଠି ଆଳତି କରିଦେଲି। ତ ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ତ ଏଠି ମୁଁ ଭଗବାନଙ୍କ ପାଇଁ କିଛି ଗୀତ ଗାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ନାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର।
ତ ଭଗବାନଙ୍କର ଏଠି ମୁଁ ଆଳତି କରିସାରି ଆସିଗଲି। ବହୁତ ଜୋର ଭୋକ ଲାଗୁଥିଲା, ତେଣୁକରି କିଛି ଗୁପଚୁପ୍ ଛାଣିଦେଲି। କାରଣ ମୋ ଝିଅ ଏଟାକୁ ଗୁପଚୁପ୍ କହିପାରିବନି, ସେ କହିବ ପୁରୀ, ମାମା ପୁରୀ ଦୁଇଟା ଦିଅ ଖାଇବା। ତ ମୁଁ ଗୁପଚୁପ୍ ଛାଣି ଦେଇକି ଆମେ ଶାଶୁ ବୋହୂ ଖାଇବାରେ ଲାଗିଗଲୁ। ମୋ ଶ୍ୱଶୁର ଯିଏ ଖଟା ପାଣି ତ ସେ ଖାଇବେନି, ତେଣୁ କରିକି ଆମେ ଶାଶୁ ବୋହୂ ୟାକୁ ଖାଇଲୁ। ଆଉ ଝିଅକୁ କିଛି ଶୁଖିଲା ଦେଇଥିଲି, ବାପାଙ୍କୁ ବି କିଛି ଶୁଖିଲା ଦେଇଥିଲି। ଦେଖିପାରୁଥିବେ, ଗୁପଚୁପ୍ ଛାଣିକି ମୁଁ ରଖିଛି। ମାନେ ମୁଁ ନା ମାନେ ଘରେ ହିଁ ଗୁପଚୁପ୍ ବନେଇକି ଖାଇବାକୁ ମୋତେ ଭଲ ଲାଗେ। ବାହାରେ ମୁଁ ବହୁତ ଆଗରୁ ଖାଉଥିଲି, କିନ୍ତୁ ଏବେ ବାହାରେ ଗୁପଚୁପ୍ ନୁହେଁ। ଏଠି ଖାଇସାରିଲା ପରେ ତ।
ତ ଭିଡ଼ିଓଟା ଯେହେତୁ ଲଙ୍ଗ୍ ହେଇଗଲାଣି, ମୋତେ ଏଇଠି ହିଁ ଏଣ୍ଡ କରିବାକୁ ପଡ଼ୁଛି। ତ ପ୍ଲିଜ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଖାସ୍ କରିକି ଏମିତି ଭିଡ଼ିଓ ଭଲ ଲାଗୁଛି, ଭଗବାନଙ୍କୁ ଏମିତି ଯେକୌଣସି ଆମେ ଯେକୌଣସି ମନ୍ଦିରକୁ ଯିବାର ଭିଡ଼ିଓ କିମ୍ବା ମୋ ସଙ୍ଗ୍, ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ନେକ୍ସଟ ଟାଇମ୍ ମୁଁ ସେଇ ଭିଡ଼ିଓ ଗୁଡ଼ାକ ଆଣିବା ପାଇଁ ଚେଷ୍ଟା କରିବି। ଯେହେତୁ ସମୟ ଅଭାବ ହେଉଛି, ତେଣୁ କରିକି ମୁଁ ଭିଡ଼ିଓ ଟିକେ ଲେଟ୍ରେ ଆଣୁଛି ଆଉ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଭିଡ଼ିଓ କରୁଛି। ତ ପ୍ଲିଜ୍, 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 ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯେମିତିକି ମୁଁ ଉତ୍ସାହିତ ହୁଏ ଆଉ ଆପଣମାନଙ୍କୁ ଏମିତି ଭଗବାନଙ୍କର କିଛି କିଛି ଭିଡ଼ିଓ ଆଣିକି ଅପଲୋଡ଼ କରୁଥାଏ। ତ ରହୁଛି, ଜୟ ଜଗନ୍ନାଥ।